ପଞ୍ଚାୟତ ଦୁର୍ନୀତି ବିଷୟରେ ଜନଶୁଣାଣିରେ ଅଭିଯୋଗ ସମାଧାନ ହେଲା ଜାଣିପାରିଲେନି ଅଭିଯୋଗକାରୀ। ପଞ୍ଚାୟତରେ ଅନେକ ସମୟରେ ବିଭିନ୍ନ ପ୍ରକାରର ଦୁର୍ନୀତି ହେବା ଶୁଣିବାକୁ ଏବଂ ଦେଖିବାକୁ ମିଳିଥାଏ। କିଛି ସଚେତନ ନାଗରିକ ଦୁର୍ନୀତିଗୁଡ଼ିକୁ ବିରୋଧ କରିବା ସହିତ ତାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଥାନ୍ତି। ଅନେକ ସମୟରେ ପ୍ରଶାସନ ଏଥିରେ ପୂର୍ଣ୍ଣ ସହଯୋଗ କରିଥାଏ। ବେଳେବେଳେ କିଛି ଦୁର୍ନୀତିଖୋର କର୍ମଚାରୀ ଏବଂ ଅଧିକାରୀ ସେହି ଦୁର୍ନୀତିଗୁଡ଼ିକରେ ପରଦା ଢାଙ୍କି ଦେଇଥାନ୍ତି। ସେମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ପିପଳ ମାଧବ ପଞ୍ଚାୟତରେ। ସୂଚନା ଅନୁଯାୟୀ, ପଞ୍ଚାୟତରେ କିଛି ଦୁର୍ନୀତି ହୋଇଥିବା ନେଇ ତ୍ରିପତି ଆଚାର୍ଯ୍ୟ ଗତ 5/1/2026 ତାରିଖରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, 15/1/2026 ତାରିଖରେ ସେହି ଅଭିଯୋଗର ସମାଧାନ କାଗଜ କଲମରେ ହୋଇଯାଇଛି। ତ୍ରିପତିଙ୍କ କହିବା ଅନୁଯାୟୀ, ସେ ଅଭିଯୋଗ କରିବାର 10 ଦିନ ପରେ କିଏ ଅଭିଯୋଗକୁ ସମାଧାନ କରିଲେ, ତାହା ପୁଣି ଅଭିଯୋଗକାରୀଙ୍କୁ କୌଣସି ସୂଚନା ନ ଦେଇ। ଅନ୍ୟପକ୍ଷରେ ପଞ୍ଚାୟତରେ ବହୁ ଦୁର୍ନୀତି ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଛନ୍ତି, ଯାହା ଆଗାମୀ ଦିନରେ ନିଶ୍ଚିତ ଲୋକଲୋଚନକୁ ଅଣାଯିବ। Bureau report, Odisha Ekamra live.